ଜୟ ଜଗନ୍ନାଥ। ସମୟ ବର୍ତ୍ତମାନ ଭକ୍ତମାନଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ ଆରମ୍ଭ କରିବା। ସେଇ ଭକ୍ତଙ୍କର ଭକ୍ତିରେ ଆମେ ଯେତେବେଳେ ପ୍ରବେଶ କରିଥାଉ, ସେତେବେଳେ ଆଧ୍ୟାତ୍ମିକ ମାର୍ଗରେ ବା ଭକ୍ତିର ଭାବରେ ପ୍ରବେଶ କରି ଯାଇଥାଉ। ପ୍ରତ୍ୟେକ ମନ ଭିତରେ ଭକ୍ତି ହିଁ ସୃଷ୍ଟି ହେଇଥାଏ ଏବଂ ଭାବ ହିଁ ସୃଷ୍ଟି ହେଇଥାଏ ସେ ମହାପ୍ରଭୁଙ୍କର କୃପାରୁ। କାରଣ ଭକ୍ତଙ୍କର ଭକ୍ତିର କଥାରେ ସବୁବେଳେ ମହାପ୍ରଭୁଙ୍କର କରୁଣା, ମହାପ୍ରଭୁଙ୍କର କୃପାର କଥାକୁ ସେ ବର୍ଣ୍ଣନା ବ୍ୟକ୍ତ କରିଥାନ୍ତି। ତେଣୁ ଆଜି ବି ମଧ୍ୟ ଆପଣମାନଙ୍କ ପାଇଁ ଅନେକ ଭକ୍ତମାନେ ଉପସ୍ଥିତ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ। ଯେଉଁ କାର୍ଯ୍ୟକ୍ରମକୁ ଆପଣ ଉତ୍କଣ୍ଠାର ସହିତ, ଆଗ୍ରହର ସହିତ, ପରିବାର ସହିତ ମିଶି ଘରେ ପ୍ରଭୁଙ୍କର ଭକ୍ତିର କଥାକୁ ଶ୍ରବଣ କରନ୍ତି, ଆଜି ବି ମଧ୍ୟ ମହାପ୍ରଭୁ ସେ କୃପା କରିଛନ୍ତି ଆପଣମାନଙ୍କ ପାଇଁ। ଅନେକ ଭକ୍ତଙ୍କୁ ସେ ସିଂହଦ୍ୱାର ମୁହଁରେ ପଠେଇଛନ୍ତି, ଯେ କି ଆପଣଙ୍କ ପାଇଁ ସେ ଆପଣଙ୍କ ମନ ଭିତରେ ଭକ୍ତିଭାବ ସୃଷ୍ଟି କରିବା ପାଇଁ। ଆରମ୍ଭ କରିବା ଭକ୍ତମାନଙ୍କୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି।
ମୋ ନାଁ ଉର୍ମିଳା ରଥ, ମୁଁ ଭୁବନେଶ୍ୱର ଧଉଳିରୁ ଆସିଛି।
ଧଉଳିରେ ଆସୁଛନ୍ତି। ଧଉଳି ପାହାଡ଼ ସିଏ ଏକ ଏଭଳି ଏକ ସ୍ଥାନ, ଇତିହାସ ପୃଷ୍ଠାରେ ସେ ସ୍ଥାନ ଲେଖା ହେଇଛି, ମନେ ଅଛି?
ଅଶୋକ, ହଁ, ଅଶୋକଙ୍କ ବିଷୟରେ ବୌଦ୍ଧ ଧର୍ମ ପ୍ରଚାର ହେଇଥିଲା, ବୌଦ୍ଧ ମୂର୍ତ୍ତି ବି ଅଛି। ଆମ ଘର ପାଖାପାଖି ତ ପୁରା ଆଉ।
ଘର ପାଖାପାଖି ଆପଣଙ୍କର ସେ ଐତିହାସିକ ସ୍ଥାନଟି, ଧାର୍ମିକ ସ୍ଥାନଟି। କାରଣ ଯେଉଁଠି ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଇଥିଲେ, ସେ ମୁଖସାକ୍ଷୀ ହେଇ ସେ ପାହାଡ଼, ସେ ସ୍ଥାନ ଏବେ ବି ଉଜ୍ଜୀବିତ ହେଇ ରହିଛନ୍ତି। ଆପଣ ସେଠୁ ଆସିଛନ୍ତି। ହଉ, ନିଶ୍ଚିତ ଭାବରେ ଆପଣଙ୍କର କେଉଁ ପ୍ରଭାବ ରହିଛି ଚଣ୍ଡାଶୋକରଙ୍କର, ଯେଉଁ ଚଣ୍ଡା ନା ଧର୍ମ ଭାବ ରହିଛି?
ନାଇଁ ଆଜ୍ଞା, କୁପ୍ରଭାବ କିଛି ନାହିଁ, ସୁପ୍ରଭାବ ରହିଛି।
ମହାପ୍ରଭୁ କରନ୍ତୁ ସୁପ୍ରଭାବରେ ଆପଣଙ୍କୁ ରଖନ୍ତୁ। ଆଜି ଆସିବାର କ୍ଷେତ୍ରକୁ ଏ ଭାବଧାରା କାହିଁକି ଆସିଲା?
ଆଜ୍ଞା, କ୍ଷେତ୍ରକୁ ନ ଆସିଲେ ମୁଁ ରହିପାରିବିନି। ମାସେ ବି ହେଉନି, ମୁଁ ପାଗଳ ହେଇଗଲିଣି 3-4 ଦିନ ହେଲାଣି। କିନ୍ତୁ ବେଳେବେଳେ ଭାବୁଛି ମୁଁ ନିଜେ ପଳେଇବି, ଏକା ପଳେଇବି। ଏ ପିଲାମାନେ ଛାଡ଼ୁନାହାନ୍ତି। କାଲି ଆମ ଯା ଆସିଥିଲେ, କହିଲେ ଚାଲିଯିବା, ରାତିରେ ରହିବା। ମୁଁ କହିଲି ନା, ରାତିରେ ରହିବା କଥା ନୁହଁ, କାଲି ସକାଳେ ଯିବା ଆଉ ଅନୁଭୂତି କହିବା, ତାପରେ ବୁଲିବାଲିକି ଆସିବା। ତାପରେ ମାର୍ଗଶିର ମାସ, ଯାହାହେଲେ ବି ମାଆଙ୍କ ପାଖକୁ ଟିକେ ଆସିବୁ ଦର୍ଶନ କରିବା ପାଇଁ। ସେଥିପାଇଁ ଆଜି ସକାଳୁ ବାହାରିକି ପଳେଇ ଆସିଲୁ। ଆଉ ଆସିକି ସମୁଦ୍ର କୂଳ ଗଲୁ, ସମୁଦ୍ର କୂଳରୁ ସ୍ୱର୍ଗଦ୍ୱାର ଗଲୁ, ତାପରେ ଏଇଠି ଅନୁଭୂତି କହି ଦର୍ଶନ କରି ଅବଢ଼ା ଖାଇକି ଘରକୁ ଯିବୁ।
ପୁରୀର ଯେଉଁ ଯେଉଁ ସ୍ଥାନକୁ ଯିବା କଥା ଆପଣ ବୋଧେ ଜାଣିଛନ୍ତି। ଆଗ ପ୍ରଥମେ ତୀର୍ଥରାଜ ମହୋଦଧିକି ସମୁଦ୍ରକୁ ଗଲେ, ସମୁଦ୍ର ଦର୍ଶନ କରିବାକୁ ଗଲେ, ସେ କୂଳରେ ପହଞ୍ଚି କ'ଣ କଲେ କହିଲେ?
ଆଗ ମାଆଙ୍କ ପାଖକୁ ଆସିବା ପୂର୍ବରୁ ତାଙ୍କ ବାପ ଘରକୁ ଟିକେ ଗଲେ, ମାଆକୁ ଜଣେଇବୁ, ମା ଆମେ ଆପଣଙ୍କ ବାପ ଘରକୁ ଯାଇଥିଲୁ, ମା ବହୁତ ଖୁସି ହେଇଯିବେ। ଯିଏ ବି ଆମ ବୋହୂଟିଏ ହଉ ବି ତା ବାପ ଘରକୁ ଯଦି ଗଲେ ସେ ବହୁତ ଖୁସି ହେଇଯାଏନି କି? ସେଇଥିପାଇଁ ମୁଁ ମନରେ ଆଗ କହିଲି ମହାଦଧିକି ଯିବି, ପାଣି ଟିକେ ଛିଞ୍ଚି ହେବି, ଗାଧେଇବା ତ ସମ୍ଭବ ନୁହେଁ, ଆଉ ପାଣି ଟିକେ ଛିଞ୍ଚି ହେଇକି ସ୍ୱର୍ଗଦ୍ୱାର ମର୍ତ୍ତ୍ୟ ବୈକୁଣ୍ଠ ଯାହାକୁ କୁହନ୍ତି, ଯେଉଁଠି ସମସ୍ତେ ମୋକ୍ଷ ପାଆନ୍ତି, ସେଠି ଟିକେ ଦର୍ଶନ କରି ତାପରେ ଯାଇକି ବାବାଙ୍କୁ ଦର୍ଶନ କରିବି। ସେ ତ ବସିଛନ୍ତି ଇଏରେ, ମାଆଙ୍କୁ ଟିକେ ଦର୍ଶନ କରି ଦୁଃଖ ଜଣେଇ ଆସିବି।
ଦୁଃଖ ଜଣାଇବାକୁ ଆସିଛନ୍ତି। ତୀର୍ଥ ଜଳ, ତୀର୍ଥରାଜ ମହୋଦଧିର ସମୁଦ୍ର ଜଳ ସିଞ୍ଚନ ହେଇ ଅମର ବୈକୁଣ୍ଠ ସେଇଟା। ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, ସ୍ୱର୍ଗଦ୍ୱାର ଶ୍ମଶାନ ହେଉଛି ଅମର ବୈକୁଣ୍ଠ। ସେଇଥିପାଇଁ ସମସ୍ତେ ଆସିଛନ୍ତି। ଶବଦାହ କରିଦେଲେ ସମସ୍ତେ ମୁକ୍ତି ପାଇଯିବେ ବୋଲି ବିଶ୍ୱାସ ଅଛି। ହଉ, ଆପଣ କ୍ଷେତ୍ର ସମ୍ପର୍କରେ କିଛି ନହେଲେ କିଛି ଜାଣିଛନ୍ତି, କ'ଣ କହିବେ? ଅନୁଭୂତି କଥା ଟିକେ କହିଲେନି।
ଅନୁଭୂତି ଆଜ୍ଞା, ମୁଁ ମୋ ସ୍ୱାମୀଙ୍କ ଅନୁଭୂତି ଯେତେବେଳେ ଆପଣଙ୍କ ପାଇଁ କହିଗଲି, ତାପରେ ତାଙ୍କର ଟିକେ ଦେହ ଖରାପ ହେଲା। ତାପରେ ଏମିତି ହସ୍ପିଟାଲ ନେଇଗଲା ପରେ ଦୁଇ ଜଣଙ୍କ ଟିକେ ସ୍ୱାମୀ ସ୍ତ୍ରୀ ଟିକେ ତେଖେଡ଼ ମେଖେଡ଼ ହୁଏ। ଦୁଇ ଜଣଙ୍କ ଭିତରେ କ'ଣ ହାତ ଟେକି ଦେଇକି ଖାଲି ଜଗନ୍ନାଥଙ୍କୁ ଜାଣୁଛୁ, ସେ କ'ଣ ଦେଇ ଦେଉଛନ୍ତି, ଟିକେ ନାସ୍ତିକ ଭଳିଆ କଥାବାର୍ତ୍ତା କଲେ। ବହୁତ କାନ୍ଦିଲି, ମନେ ମନେ ବହୁତ କାନ୍ଦିଲି। ଠାକୁର ଘରେ ସେଇ ଫଟୋ ବର୍ଷ ବର୍ଷ ଧରି ପୂଜା। ହଁ, ତୁ ଜଗନ୍ନାଥଙ୍କୁ କ'ଣ ମାଗୁଛୁ, ସିଏ କିଛି ଦେଇପାରିବେ? ଆଉ ଯଦି ମାଗୁଛୁ ବଳଭଦ୍ରଙ୍କୁ ମାଗୁନୁ, ଇଏ କନୁ ସେ କନୁ। ସେଦିନ ଠାକୁର ଘରେ ଭାରି ମନ ଦୁଃଖରେ ମୁଁ କହିଲି ପ୍ରଭୁ ଏମିତି କଥାବାର୍ତ୍ତା କରୁଛନ୍ତି, ମୁଁ ତାକୁ ଜଗାକୁ ଯିଏ ଯାହା କହିଲେ ମୁଁ ଜମା ସହିପାରିବିନି। ଧର ଜଗନ୍ନାଥ ଟିଭି ଚ୍ୟାନେଲ୍ ଚାଲିଛି, ଯଦି କିଏ ଅଲଗା ଚ୍ୟାନେଲ୍ ଲଗେଇଦେଲେ କି 5-10 ମିନିଟ୍ କି ଅଧଘଣ୍ଟେ ଟିକେ ଲେଟ୍ ହେଇଗଲା, ମୁଁ ଭାବେ ଜାଣି ଜଗା ମୋ ପାଖକୁ ଦୂରେଇ ଯାଉଛି କି। ସେଥିପାଇଁ ମୁଁ ସମସ୍ତଙ୍କୁ ଆସି ମୁଁ କେହି ଟିଭି ଦେଖିବିନି, ମୁଁ ମୋର ଦେଖିବି ସବୁବେଳେ ସେ ଚ୍ୟାନେଲ୍ଟାକୁ। ସମସ୍ତଙ୍କ ସାଙ୍ଗେ ଝଗଡ଼ା କରେ। ଆଉ ସେ ଯେତେବେଳେ ଏମିତି କଥା କହିଲେ ମୋତେ ଭାରି କଷ୍ଟ ଲାଗିଲା, ବହୁତ ମନ ଦୁଃଖ ଲାଗିଲା। ମୁଁ ଠାକୁର ଘରେ ବସି ସେଇ ଫଟୋ ସବୁବେଳେ ପୂଜା କରୁଛି। ମୁଁ ଚାହିଁଲା ବେଳକୁ ବିଶ୍ୱାସ କରିବେନି, ଜଗନ୍ନାଥଙ୍କ ଫଟୋର ସେ ଆଖିଟା ଏମିତି ମିଟି ମିଟି ହେଲା, ମୋ ଦେହ ପୁରା ଶୀତେଇ ପଡ଼ିଲା। ମୁଁ କହିଲି ଏଇ ଫଟୋ ଭିତରେ ଏଇ କ'ଣ ମଣିଷ ଭଳିଆ କ'ଣ ଆଖି ମିଟି ମିଟି ହେଲାଣି? ତାପରେ ମନେ ମନେ ଭାବୁଛି ମୁଁ ବୋଧେ ମନ ଦୁଃଖ କରିଛି ବୋଲି ମୋର ଗୋଟେ ଭ୍ରାନ୍ତ ଧାରଣା। ପୁଣି ଥରେ ଚାହିଁଲା ବେଳକୁ ପୁଣି ସେଇଆ। ମୁଁ ଭାବିଲି କ'ଣ ହେଲା କ'ଣ ନାହିଁ, ବିକଳ ହେଇକି ଶୀଘ୍ର ଶୀଘ୍ର ସେଦିନ ବହିପତ୍ର ଆଉ ଅଧା ବହି ନ ପଢ଼ି ଉଠିକି ପଳେଇ ଆସିଲି। ଆସିକି ମୁଁ କହିଲି ଏଇଭଳିଆ ଭଳିଆ, ସମସ୍ତେ ହସିଲେ। ମୁଁ କହିଲି ହସିଲେ ହସ, ମୁଁ ଯେଉଁଟା ଦେଖିଲି କାଇଁ ଆଉ ତ କେଉଁଦିନ ଦେଖୁନି, ମୁଁ ଯେଉଁଟା ଦେଖିଲି ମୁଁ ସେଇଟା କହିଲି, ତମେ ଯିଏ ହସୁଛ ହସ, ଯାହା କରୁଛ କର। ଏହା ତ ହେଲା ଅନୁଭୂତି। ଆଉ
ପ୍ରକୃତରେ ଭକ୍ତିର ଭାବ ପ୍ରକାଶ କରିବା ପୂର୍ବରୁ ସମସ୍ତେ ପରିହାସ କରିଥାନ୍ତି, କାରଣ ଭକ୍ତିଟା ସମସ୍ତଙ୍କ ପାଖରେ ଅନୁଭବର ଶକ୍ତି ପ୍ରଭୁ ଦେଇନଥାନ୍ତି। ଯିଏ ଭକ୍ତ ସିଏ ଭକ୍ତି ପାଖରେ ରହିଥାଏ। ନିଶ୍ଚିତ ଭାବରେ ଆପଣ ତ ଅନେକ କହୁଛନ୍ତି, ଯେଉଁ କଥାଟି କହିଲେ ଭକ୍ତବନ୍ଧୁ, ସ୍ତ୍ରୀ କହୁଛି ଜଗନ୍ନାଥଙ୍କୁ ଡାକିବି, ସ୍ୱାମୀ କହୁଛି ବଳଭଦ୍ରଙ୍କୁ ଡାକିବି, ଘରେ କଳି, କାହାକୁ ଡାକିବା କଥା? ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ମାଗିବେ ନା ବଳଭଦ୍ରଙ୍କୁ ମାଗିବେ? ଯଦି ସ୍ତ୍ରୀ କହୁଛି ମୁଁ ଜଗନ୍ନାଥଙ୍କୁ ମାଗିବି, ସ୍ୱାମୀ କହୁଛି ବଳଭଦ୍ରଙ୍କୁ ମାଗିବି, ଏ ଝଗଡ଼ା ଭିତରେ ଆପଣ ଜଗନ୍ନାଥ ଆପଣଙ୍କୁ ଚାହିଁକି କ'ଣ କହିଲେ?
ସେ ବଡ଼ ଭାଇଠୁ ଅନୁମତି ବା ଆଣିକି ଦେବେ ପରା, ସ୍ୱାମୀ କହିଛନ୍ତି। ମୁଁ ଯାଇ ଡାକିଲି ତାଙ୍କୁ, ସେ ଏଇଠି ମୋତେ ଆଖି ମିଟି ମିଟିକିରି ଚାହିଁଲା, ଆଉ କ'ଣ, ଆଉ ମୁଁ ଆଉ କ'ଣ କହିବି? ତାପରେ ଆଜ୍ଞା
ବାସ୍ତବରେ ନିଶ୍ଚିତ ଭାବରେ ସେ ଅନୁଭବ ଆପଣ ଯେଉଁ ପାଇଛନ୍ତି ତାହା ହିଁ ଗୋଟେ ନିଆରା ଅନୁଭବ। ଜଗନ୍ନାଥଙ୍କର ଶ୍ରବଣ ଶକ୍ତି ହେଉଛନ୍ତି ମହାପ୍ରଭୁଙ୍କର ଶ୍ରବଣ ଶକ୍ତି ବଳଭଦ୍ର। ଯାହା କହିବେ ବଳଭଦ୍ରଙ୍କ ପାଖରେ କହିଲେ ବଳଭଦ୍ରଙ୍କ ଠାରୁ ଜଗନ୍ନାଥ ଶୁଣିବେ। ସ୍ୱାମୀ ଠିକ୍ ଠିକ୍ ଜାଣିଛନ୍ତି, ସ୍ୱାମୀ ଠିକ୍ ଜାଣନ୍ତି, କାହିଁ ଝଗଡ଼ା ହୁଏ, କାହିଁ କେଚେ କେଚେ ହୁଏ?
କିଛି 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 ନାହିଁ, ଲୋକ ନାହାନ୍ତି ଆମର, ଏ ଅସୁବିଧା ତ ହେଉଛି, ଅଭାବ ତ ହେଉଛି, କାହିଁକି ତାଙ୍କୁ ଡାକୁଛୁ, କ'ଣ ପାଇଁ ଏମିତି ଗୋଟେ କହିଲେ। ସେ ଭିତରେ ସେ ଜାଣିଛନ୍ତି ବଡ଼ ଭାଇ ଆଦେଶ ଦେଲେ ସାନ ଭାଇ ଦେବ। ମୁଁ ଆଉ ଜାଣିନି, ମୋର ତ ଜଗା ମୋ ଜୀବନ, ମୋ ମାନେ ପ୍ରାଣ। ମୁଁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ତୁ ମୋତେ ପ୍ରକୃତରେ ମୋତେ ସବୁ ବିପଦରୁ ରକ୍ଷା କରୁଛନ୍ତି।
ସବୁ ବିପଦରୁ ରକ୍ଷା କରୁଛନ୍ତି?
ସବୁ।
କାହିଁ ଗୋଟିଏ ବିପଦ କଥା କିଛି କହିନାହାନ୍ତି?
କହିଛି ଆଜ୍ଞା, ଦି ଦି ଥର ଅନୁଭୂତି କହିକି ଯାଇଛି।
ହଉ, ସେଇ ଭବସାଗରୁ ପାରି କରିବେ ଆପଣଙ୍କୁ ମହାପ୍ରଭୁ।
କହିବିନି।
ଭାବଗ୍ରାହୀ ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବ ଜୟ ଜଗନ୍ନାଥ ଟିଭି। ମାର୍ଗଶିର ମାସ ଆପଣ କାହାକୁ? ବଳଭଦ୍ର, ଜଗନ୍ନାଥ, ଲକ୍ଷ୍ମୀ?
ମାଆଙ୍କୁ ପୂଜା କରିବୁ, ମାଆଙ୍କୁ ପୂଜା କରିବୁ।
ମା
ପୂଜା କରୁଛୁ। ଆଉ ସବୁ ବର୍ଷ ମାର୍ଗଶିର ମାସରେ ଆମର ମାଣବସା ହୁଏ, ଆମେ ସବୁ ମିଶିକି।
ଆପଣଙ୍କ ଘରେ ତ କେଚେ କେଚେ କ'ଣ ସ୍ୱାମୀ ସ୍ତ୍ରୀଙ୍କର?
ନାଇଁ, ସ୍ୱାମୀ ସ୍ତ୍ରୀ ସବୁବେଳେ ନୁହଁ, ସିଏ ବହୁତ ଭଲ, ମାନେ ଭଲ।
ଗୁରୁବାର ଦିନ ନ ହଉ।
ନା ନା, ଗୁରୁବାର କେବେ ବି ଆମର ଝଗଡ଼ା ଲାଗେନି। ଆମେ ଏତେ ବର୍ଷ ଘର ସଂସାର କଲୁ।
ଗୁରୁବାର ଦିନ ଝଗଡ଼ା ଲାଗିଲେ କ'ଣ ହୁଏ?
ଆମେ ଲକ୍ଷ୍ମୀ ଛାଡ଼ିଯିବେ। ଆମର କେବେ ଝଗଡ଼ା ଲାଗେନି ଆଜ୍ଞା, ଏଗୁଡ଼ା ଏଡ଼େ ବଡ଼ ମିଛ କଥା ମୁଁ କହିବି।
ହଉ, ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ।
ମୋ ନାଁ ସବିତା ରଥ, ଭୁବନେଶ୍ୱର କୋରଳକଣ୍ଟାରୁ ଆସିଛୁ।
ଆପଣ ହସୁଛନ୍ତି ନା ଦୁଃଖ କରିଛନ୍ତି?
ଦୁଃଖ ହସ ସବୁ ତ ଅଛି ଆଉ ମଣିଷ ଜୀବନ।
ଦୁଃଖରେ ଦୁଃଖୀ ହୁଅନ୍ତି, ଖୁସିରେ ଖୁସି ହୁଅନ୍ତି?
ସବୁବେଳେ ମୁଁ ହସୁଥାଏ, ଦୁଃଖରେ ହସେ, ସୁଖରେ ବି ହସେ।
ଏକଥା କହୁଛନ୍ତି, ଦୁଃଖରେ ହସେ, ଖୁସିରେ ହସନ୍ତି, କିନ୍ତୁ ଦୁଃଖ କଥାଟି ଉଚ୍ଚାରଣ କଲାବେଳୁ ଆପଣଙ୍କର ଆଖିର ଭାଷା କହୁଛି ଲୁହ ଆସିଗଲାଣି।
ଆଜ୍ଞା, 2018 ମସିହା ପୁଅ ବାହାଘର ଠିକ୍ ହେଲା। ଭାଇ ଭଉଣୀ ଟିକେ ମନମାଳିନ୍ୟ ହେଇଯାଇଥିଲୁ। ଯେତେବେଳେ ମଉଳା ନିମନ୍ତ୍ରଣ ଭାଇମାନଙ୍କ ପାଖକୁ ପଠେଇଲି, ସେ ରଖିଲେନି, ଫେରେଇ ଦେଲେ। ଯେତେବେଳେ ଫେରେଇ ଦେଲେ, ଆସି କହିଲେ ମୋ ସ୍ୱାମୀ ଯେ ସେ ଫେରେଇ ଦେଲେ। ମୁଁ କହିଲି ଠିକ୍ ଅଛି, ତୁମେ ନେଇଯାଅ ଜଗା ପାଖକୁ, ସିଏ ମୋର ଭାଇ, ତା ପାଖକୁ ତୁମେ ନେଇଯାଅ। ସେଠୁ ମୋ ସ୍ୱାମୀ ନେଇକି ଆସିଲେ। ସ୍ୱାମୀ ନେଇକି ଆସିକି ଦୁଆର ମୁହଁରେ ଏମିତି ପାଇଛନ୍ତି, ଜଣେ ବୟସ୍କ ଲୋକ ଆସି କହିଲେ, ବାପା କ'ଣ ଆଣିଛ? ନା ଏମିତି ଏମିତି, ଆଉ ମୋ ପୁଅ ବାହାଘର, ମଉଳା ନିମନ୍ତ୍ରଣ ମୁଁ ନେଇକି ଆସିଛି। ନା ଦିଅ ମୋତେ। ନେଇକି ଗଲେ ଠାକୁରଙ୍କ ପାଖକୁ, ଗୁଆ କାର୍ଡ଼ ଯାହା ଆଣିଥିଲେ ନେଇକି ଗଲେ। ତାପରେ ତୁଳସୀ ଟିକେ ଆଣିଦେଲେ, କହିଲେ ଯା ତୁ ସବୁ କାମ ଠିକ୍ଠାକ୍ ହେବ। ଜୁଲାଇ ମାସ ଏତେ ବର୍ଷା ହେଉଥାଏ କହେ ନାହିଁ, କିନ୍ତୁ ମୋ ପୁଅ କାମ ଏତେ ଖୁସିରେ ହେଲା ଯେ ମୋତେ ମାନେ ଏତେ ଖୁସି ଲାଗିଲା କହେ ନାହିଁ, କେବଳ ସେ ଜଗା ପାଇଁକି। ସେଇଦିନଠୁ ମୁଁ ତାକୁ ଭାଇ କରିଛି। ରାକ୍ଷୀ ପୂର୍ଣ୍ଣିମା ଦିନ ହାତରେ ରାକ୍ଷୀ ବାନ୍ଧିବି, ଆଉ ମୁଁ ସେଇଦିନଠୁ ସେ ମୋର ଭାଇ।
ଯେଉଁ ଦିନଠୁ ନିଜର ଭାଇ ହାତ ଛାଡ଼ିଦେଲେ, ସେବେଠୁ ଆପଣ ଜଗନ୍ନାଥଙ୍କୁ ଭାଇ କରି ଜଗନ୍ନାଥଙ୍କ ହାତକୁ ଧଇଲେ। ସେ ହାତ ମହାପ୍ରଭୁ ଧରିଛନ୍ତି ବୋଲି ଆପଣ ଜାଣିପାରୁଛନ୍ତି?
ହଁ, ମୁଁ ଜାଣିଛି। ହଁ।
ଆପଣ ଧରିଛନ୍ତି କହୁଛନ୍ତି, ଆପଣଙ୍କ କଥା ଆପଣ କହିଲେ, ଜଗନ୍ନାଥଙ୍କର କଥା କେମିତି ଆପଣ କହିପାରିବେ ଯେ ଜଗନ୍ନାଥଙ୍କ ହାତ ଆପଣଙ୍କ ହାତରେ ରହିଛି ବୋଲି?
2000 ସେମିତି 20 ମସିହାରେ ମୋ ସ୍ୱାମୀଙ୍କ ଦେହ ପୁରା ସିରିୟସ୍ ହେଲା, କିନ୍ତୁ ହାତ ବିନ୍ଧା ହେଲା। ସେ କହିଲେ ମୋର ରକା ପଶିଛି। ପିଲାମାନେ ରାତି 10ଟା 11ଟାରେ ନେଇକି ଗଲେ ମେଡ଼ିକାଲ, ହାଇଟେକ୍ ମେଡ଼ିକାଲ ପାଖରେ ଆମେ ନେଇକି ଗଲେ। ନେଇକି ଗଲାବେଳକୁ ରାତି ଯାକ ଏମିତି ହେଉଛି, କିନ୍ତୁ ମୋ ସ୍ୱାମୀଙ୍କ ଦେହ ଭଲ ହେଇନି। ପିଲାମାନେ କହୁଛନ୍ତି ହଁ ବାପା ଭଲ ଅଛନ୍ତି, ମୋତେ ଆଉ ଜଣାଉନାହାନ୍ତି କିଛି। ତାପରେ ରାତି 4ଟା ହେଲା ଯେତେବେଳେ ସାନ ପୁଅ ଫୋନ୍ କଲା, କହିଲା ବୋଉ ବାପାଙ୍କ ଦେହ ସିରିୟସ୍, ଆଉ ତୁ ଯା ଠାକୁର ଘରେ ଦୀପ ଲଗା। ରାତି 4ଟାରେ ମୁଁ ଗାଧେଇ ପଡ଼ିକି ସେଇଠୁ ଠାକୁର ଜଗା ପାଖେ ହାତ ଟେକିଦେଲି, ଦୀପ ଟିକେ ଲଗେଇଲି। ମୁଁ କହିଲି ଜଗା ତୋତେ ସବୁ ଲାଗିଲା, ତୁ ସବୁ ଇଏ କର। ସେଠୁ ଯାଇକି କେୟାର ହସ୍ପିଟାଲରେ ପହଞ୍ଚିଲୁ। ସେଠି ସ୍ୱାମୀକି ରେଫର କରିଦେଇଥିଲେ। ସେଠି 4 ଦିନ ରହିଲେ। ମୋ ସ୍ୱାମୀ ଆଉ ଅପରେସନ୍ ହେଇନାହାନ୍ତି, ଭଲରେ ମାନେ ଭଲ ହେଇକି ଆସିଲେ। ଏବେ ବି ଭଲ, ମେଡ଼ିସିନ ଖାଉଛନ୍ତି, ଭଲ ଅଛନ୍ତି ବହୁତ ଏଇନା।
ପ୍ରକୃତରେ ଆମେ ଭକ୍ତା ଜଣଙ୍କୁ ପଚାରିଲେ, ସିଏ କହିଲେ ମୋ ଭାଇ ମୋତେ ପର କରିଦେଲା, ହାତ ଛାଡ଼ିଦେଲେ, ମୁଁ ଜଗନ୍ନାଥଙ୍କ ହାତକୁ ଧରିଲି। ଆମେ ପଚାରିଲେ ଜଗନ୍ନାଥ ଆପଣଙ୍କ ହାତକୁ ଧରିଛନ୍ତି କି ନାହିଁ? ସିଏ କହିଲେ ହଁ ଧରିଛନ୍ତି।
ତାର ପ୍ରମାଣ ମଧ୍ୟ ଦେଲେ। ସ୍ୱାମୀଙ୍କର ଏ ଅବସ୍ଥା, ପୁଅର ଏ ଅବସ୍ଥା, ପ୍ରତି ଅବସ୍ଥା ଦୁଃଖଦ ସମସ୍ୟା ଭିତରେ ମହାପ୍ରଭୁ ମୋ ପାଖରେ ଠିଆ ହେଇଛନ୍ତି, ଆଉ ମୋ ହାତ ଧରି ନାହାନ୍ତି ତ ଆଉ କିଏ ମୋ ହାତ ଧରିଛି? ଆପଣ ଏ ଯେଉଁ ବିବାହ ଉତ୍ସବ କଲେ, ପ୍ରଭୁଙ୍କୁ କାହିଁ ନିମନ୍ତ୍ରଣ କାର୍ଡ଼ ଖଣ୍ଡିଏ ଆସି ପହଞ୍ଚେ, କ'ଣ ପାଇଁ?
ତାଙ୍କୁ ତ ଫାଷ୍ଟ ଯାହାହେଲେ ସେ ତ ଆମ ମୁରବୀ, ଆଉ ତାଙ୍କ ପାଖକୁ ଫାଷ୍ଟ ଆସିବ। ଆଉ ଭାଇ ବୋଲି ତ ସମ୍ବୋଧନ କଲି, ଫାଷ୍ଟ ତାଙ୍କ ପାଖକୁ ପଠେଇଲି, ସେଇଦିନ ତ ତାଙ୍କ ଭାଇ ବୋଲି ସମ୍ବୋଧନ କରିଛି। ଆଉ
ହଉ, ଭାଇ ଭଉଣୀର ସମ୍ପର୍କ ଇଏ ଗୋଟେ ଅତୁଟ ସମ୍ପର୍କ ରହିଥାଏ, ସ୍ନେହ ଶ୍ରଦ୍ଧା ଭାବପ୍ରୀତିର ସମ୍ପର୍କ ରହିଥାଏ। ଆପଣ ଯେତେବେଳେ ପ୍ରଭୁଙ୍କ ସହିତ ଭାଇର ସ୍ୱରୂପରେ ଆପଣ ଦେଖିଛନ୍ତି, ମା ଲକ୍ଷ୍ମୀକୁ କେଉଁ ସ୍ୱରୂପରେ ଦେଖିବେ?
ସେ ତ ମା ବୋଲି ଡାକୁ, ମା ବୋଲି।
ପୂଜା କରନ୍ତି?
ହଁ, ପୂଜା କରନ୍ତି, ମାଣବସ।
ମାଣ ଆମର କାହିଁ ବସେ?
ଆମ ତ ଓଡ଼ିଆ ହିନ୍ଦୁମାନଙ୍କର ମାଣ ହେଲା ଫାଷ୍ଟ, ଆଉ ଗୁରୁବାର, ମାର୍ଗଶିର ମାସ ଗୁରୁବାର।
ମାଣରେ କ'ଣ ପୂଜା ହୁଏ କହିଲେ?
ମାଣରେ ସବୁ ଧାନ ଦିଆ ହେଇକି, ଧାନ, ଫୁଲ, ସୋରିଷ ଫୁଲ ସବୁ ତ ଦିଆ ହେଇକି ସଜାଇକି ମାଆଙ୍କୁ ପଦ୍ମ ଫୁଲ ଦିଆ ହେଇକି ପୂଜା ହୁଏ।
ମାଙ୍କର ସବୁଠୁ ପ୍ରିୟ ହେଲା ପଦ୍ମଫୁଲ।
ହଁ ଆଜ୍ଞା।
ପଦ୍ମଫୁଲ ଆପଣ ପୂଜା ଦେଇକି ପୂଜା କରନ୍ତି ଏବଂ ଘରର ଲିପା ପୋଛାଠୁ ଆରମ୍ଭ କରି ଝୋଟି ଚିତା ମୁରୁଜ ସବୁ ପଡ଼େ?
ସବୁ ସବୁ ସବୁ। ବୋହୂ ବି ଅଛି, ବୋହୂ ବି କରେ।
ଆଜିକାଲିକା ବୋହୂ
ବହୁତ ଭଲ, ମୋ ବୋହୂ ବହୁତ ଭଲ।
ନା, ବୋହୂ ଭଲ ନିଶ୍ଚିତ ହେଇଥିବ, ଶାଶୁ ଜଣେ ସ୍ୱୀକାର କରୁଛନ୍ତି। ବୋହୂକୁ ଏ ଲକ୍ଷ୍ମୀ ପୂଜାରେ ଆଗ୍ରହ କରିବା ପାଇଁ ଆପଣ କ'ଣ ଅନୁପ୍ରାଣିତ କରେଇଲେ କହିଲେ?
ହଁ, ସିଏ ସବୁଥିରେ ଆଗ, ମୁଁ ଟିକେ ପଛେ ଯିବି, ସିଏ ସବୁଥିରେ ଆଗ।
ହଉ, ଶାଶୁ ଜଣେ ବୋହୂର ସାର୍ଟିଫିକେଟ୍ ଦେଉଛନ୍ତି, ପ୍ରମାଣପତ୍ର, ମାନେ ସେଇ ପ୍ରମାଣପତ୍ର ବୋହୂ ପାଇଁ ଆଜି ବୋହୂ ଯଦି ବି ଦେଖୁଥିବ, ଘରେ ଦେଖୁଥିବ ବୋଧେ?
ହଁ, ନିଶ୍ଚୟ ଦେଖୁଥିବେ।
ହଉ, ବୋହୂ ପାଇଁ ଦେବି ନା ଆପଣଙ୍କୁ ଦେବି ଗୋଟିଏ ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଭାବରେ ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବ। ୟାକୁ ନିଜେ ପଢ଼ିବେ ଏବଂ ସିଦ୍ଧାର୍ଥ ଭକ୍ତି ଦ୍ୱାରା ଯେଉଁ ପ୍ରସାରଣ କରାଯାଉଛି ଦେଖୁଛନ୍ତି?
ଆଜ୍ଞା, ବେଶୀ ତ ଜଗନ୍ନାଥ ଚ୍ୟାନେଲ, ଆଉ ସବୁ ଛାଡ଼ି ଜଗନ୍ନାଥ ଚ୍ୟାନେଲ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ସଂକେତ ଦାସ।
କେଉଁଠୁ ଆସିଛନ୍ତି?
ରାଉରକେଲା।
ରାଉରକେଲା। ଆପଣ ରାଉରକେଲାରେ କ'ଣ କରୁଛନ୍ତି?
ମୁଁ ସାର୍ ସେଫ୍ ଅଛି ହୋଟେଲ ଶ୍ୟାମ ବୃନ୍ଦାବନରେ। ମୁଁ ସେଫ୍ ଅଛି ହୋଟେଲ ଶ୍ୟାମ ବୃନ୍ଦାବନରେ।
ଯାଉ, ଭଲ କାର୍ଯ୍ୟଟିଏ। ସୁସ୍ୱାଦୁ ଖାଦ୍ୟ ସମସ୍ତଙ୍କୁ ଆପଣ ପରସି ଦିଅନ୍ତି, ସମସ୍ତେ ଆନନ୍ଦରେ ଖାଆନ୍ତି। ଇଏ ଗୋଟେ କଳା, ସମସ୍ତେ ରୋଷେଇ କରିପାରନ୍ତି ନାହିଁ। ଏ କଳାଟି କାହାଠୁ ପାଇଲେ ଆପଣ?
ନାଇଁ, ଦଶମ ପାସ୍ କଲା ପରେ ସାର୍ ହୋଟେଲ ମ୍ୟାନେଜମେଣ୍ଟ କଲୁ। ତ ହୋଟେଲ ମ୍ୟାନେଜମେଣ୍ଟ କଲା ପରେ ବାଙ୍ଗାଲୋର ଆଉ ମଦୁରାଇରେ ଟ୍ରେନିଂ କଲୁ। ଟ୍ରେନିଂ ପରେ ସାର୍ ଲକଡାଉନ୍ ପରେ ରାଉରକେଲାରେ ଗୋଟେ ଜାଗାରେ ଜବ୍ କଲୁ। ପୁଣି ଥରେ ଏଇଟା ସାର୍ ଦ୍ୱିତୀୟ ହୋଟେଲ ମୋର ଜବ୍ର, ତ ସାର୍ ଚାଲିଛି ଆଉ।
ନିଶ୍ଚିତ ଭାବରେ ରୋଷେଇର ଶିକ୍ଷା ଗୋଟେ ନିଶ୍ଚିତ ଆପଣ ପାଠ୍ୟକ୍ରମ ରହିଛି, ପଢ଼ିକି ଆପଣ ଏତେ ଦୂର ଆଗେଇଛନ୍ତି। ଏ ପାଠ୍ୟକ୍ରମ ଭିତରେ ପୁଣି ଜଗନ୍ନାଥଙ୍କର ଚିନ୍ତା, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ, ଜଗନ୍ନାଥଙ୍କ ପ୍ରତି ଭକ୍ତି କେମିତି ଆସିଗଲା?
ସାର୍, ଦୁଇଟା ସାର୍ ଆର ଷ୍ଟୋରି ଅଛି। ଗୋଟେ ତ ସାର୍ ଏଇ ବର୍ଷ ରଥଯାତ୍ରା ଆସିବାର ଥିଲା, ତ ସେଇ ମାସରେ ହୋଟେଲରେ MD ସାର୍ଙ୍କର ପାର୍ଟି ଆଉ ଅନ୍ୟତମ ପାର୍ଟି ଥିବା ଯୋଗୁଁ ତ ଆସିପାରିଲୁନୁ। ଆଉ ଦ୍ୱିତୀୟତମ ସାର୍ ମାଆଙ୍କ ଭାରି ଇଚ୍ଛା ଥିଲା ମାଆଙ୍କର ମୋର ଆସିବାର, ମାନେ ସବ ଫ୍ୟାମିଲି ଆସିବାର, କିନ୍ତୁ ବାପା ତ ଆସିଥିଲେ କିଛି ଦିନ ଆଗରୁ। ତ ଏବେ ମାଆଙ୍କ ସାଙ୍ଗରେ ତ ଆସିପାରିଲିନି। ଆମ ଅଫିସରେ ଜଣେ କଲିଗ୍ସ ଅଛନ୍ତି, ତାଙ୍କ ସାଙ୍ଗରେ ଆସିଛୁ।
ଠିକ୍ ଅଛି, ସୁଯୋଗ ଦେଇଛନ୍ତି ମହାପ୍ରଭୁ। ନିଜର ଗୋଟେ ଏକ୍ସପିରିଏନ୍ସ, ଯେଉଁ ଅନୁଭୂତି ସମସ୍ତେ କୁହନ୍ତି ଆମର ଏ କାର୍ଯ୍ୟକ୍ରମରେ, ଆପଣ କର୍ମ ଭିତରେ ପ୍ରଭୁଙ୍କୁ ଗୋଟେ ଅନୁଭୂତି କହିଲେ।
ଓ ସେମିତି ତ ଶ୍ରୀ ଜଗନ୍ନାଥଙ୍କର କିଛି ନାହିଁ, କିନ୍ତୁ ମହାଭାରତରେ ଯେଉଁ ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ କହିଥିଲେ, କର୍ମ କର୍ମ ହିଁ ଧର୍ମ। ତମେ ଯଦି ଠିକ୍ କର୍ମ କରିଥାନ୍ତ, ଜୀବନରେ ଠିକ୍ ଜାଗାରେ ଆଗ ବଢ଼ିଥାନ୍ତ, ତମେ ଏବେ ଏ ପାଞ୍ଚ ଭାଇଙ୍କ ଉପରେ ରାଜା ଥାଇକି ତମେ ଏଇ ସଂସାର ଏଇ ଯେଉଁ ଚକ୍ରବର୍ତ୍ତୀ ରାଜା ବନିଥାନ୍ତ। ତମେ ଖରାପ କର୍ମ କରିବା ଯୋଗୁଁ ତମ ଫଳ ବି ଖରାପ ବାହାରିଲା। ସେଇ ଯେଉଁ ଶିକ୍ଷା ଦେଇଥିଲେ, ସେଇଟା ସାର୍ ଭଲ ଲାଗେ ଯେ ଆମେ ଖରାପ କରୁଥିବା କାମ ଯେଉଁ ସେଇ ମୁହୂର୍ତ୍ତରେ ଆମକୁ ଖରାପ ନ ଲାଗିପାରେ, କିନ୍ତୁ ଆଗ ମୁହୂର୍ତ୍ତରେ ଆମ ପାଇଁ ସାର୍ ସେଇଟା ଖରାପ ହେଇପାରେ। ସେଇଟା ହିଁ ସାର୍ ଆମ ମାନେ ଆମ କାମ ପାଇଁ ବି ସବୁ ଜିନିଷରେ ବି ସାର୍ ସେଇଟା ସବୁଠୁ ଦରକାର ଅନୁଭୂତି ଯେ ଆପଣ ଯଦି
ସଦାବେଳେ ଖରାପଟା ଖରାପ, ଯେମିତି ଅସତ୍ୟ ହେଉଛି ସଦାବେଳେ ଅସତ୍ୟ, ପାପ ପାପଟା ସବୁବେଳେ ପାପ, କେବେ ପୁଣ୍ୟ ହୁଏ ନାହିଁ। ଯାହା ହଉ, ଏଇ ଯେଉଁ ସତ୍ ଚିନ୍ତା, ସତ୍ ମାର୍ଗ, ସତ୍ ଜ୍ଞାନ, ସତ୍ ବୁଦ୍ଧି, ଏସବୁ ପ୍ରଭୁଙ୍କ ପ୍ରତି ଆପଣଙ୍କର କ'ଣ ବିଶ୍ୱାସ ଥାଏ?
ନାଇଁ, ସତ କଥା କହିଲେ ମୋତେ ଭରସା ନଥିଲା ଛୁଆବେଳେ। ତ ମାଆଙ୍କ ସାଙ୍ଗରେ ରାମାୟଣ ମହାଭାରତ ଦେଖି ଦେଖିକି ଯେଉଁ କର୍ଣ୍ଣଙ୍କ ଯୋଗୁଁ ଯେଉଁ ବିଶ୍ୱାସ ଆସିଲା, ତାପରେ ତ ସାର୍ ବିଶ୍ୱାସ ଧୀରେ ଧୀରେ ଚାଲିଲା। ଆଉ କର୍ଣ୍ଣ ସାର୍।
ନିଶ୍ଚିତ ଭାବରେ ଧର୍ମଗ୍ରନ୍ଥ, ଶାସ୍ତ୍ର, ପୁରାଣ ହିଁ ଆମକୁ ପରିବର୍ତ୍ତନ କରିଦେଇଥାଏ। ଆପଣଙ୍କୁ ଯେମିତି ପରିବର୍ତ୍ତନ ମାଙ୍କ ସାଙ୍ଗରେ ହଉ, ଯାହା ପୁରାଣ ଶାସ୍ତ୍ର ଦେଖନ୍ତୁ, ସେଇ ବସ୍ତୁକୁ ନେଇ, ସେଇ ବିଷୟକୁ ନେଇ ଆପଣ ଧାର୍ମିକ ଚେତନା ରହିଛି, ରହୁ। ମାଙ୍କ ପାଇଁ ଗୋଟେ ପୁରାଣ, ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆହେବ, ମାଙ୍କୁ ନେଇକି ଦେବେ ମାର୍ଗଶିର ମାସ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୋ ନାଁ ବସନ୍ତ କୁମାର ଜେନା।
କେଉଁଠୁ ଆସିଛନ୍ତି?
ଆମ ଗାଁ ନାଁ ଦ୍ୱାରିକା, ନୀଳଗିରି, ବାଲେଶ୍ୱର।
ଦ୍ୱାରିକା ଗାଁ ନା, ସୁନ୍ଦର ନାଁଟିଏ।
ପଞ୍ଚଲିଙ୍ଗେଶ୍ୱର ପାଖରେ ସେଟା, ପଞ୍ଚଲିଙ୍ଗେଶ୍ୱର ଶିବପୀଠ ପାଖରେ।
ଆଚ୍ଛା, ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କର ଗୋଟେ ପ୍ରତ୍ୟକ୍ଷ ମହାଦେବ ସିଏ, ଆମେ ଜାଣିଛେ, ସମସ୍ତ ଭକ୍ତମାନେ ଯାଆନ୍ତି। କ'ଣ କହିବେ, ଆପଣ ସେ ସ୍ଥାନରୁ ଆସିଛନ୍ତି, ଆଜି ପରିବାର ସହିତ ଆସିଛନ୍ତି?
ଆଜ୍ଞା ହଁ, ବାପା ମାଆଙ୍କୁ ନେଇକି ଆସିଛି।
ବଡ଼ କଥା। ବାପା ମାଙ୍କୁ, ବାପା ମା କହିଲେ ଆସିବା ପାଇଁ ନା ଆପଣ କହିଲେ ଚାଲନ୍ତୁ ଯିବା?
ବାପା ମାଆଙ୍କର ବହୁତ ଇଚ୍ଛା ଆସିବା ପାଇଁ, ମାର ତ ପ୍ରବଳ ଇଚ୍ଛା ଆସିବା ପାଇଁ, ବଟ୍ ଟିକେ ଦେହ ଖରାପ ବାପାଙ୍କର ହେଲା, ଆସିପାରିଲେନି। ବହୁତ 3-4 ଥର କ୍ୟାନସେଲ୍ କରି, ପ୍ରୋଗ୍ରାମ୍ କରିକି କ୍ୟାନସେଲ୍ କରିସାରିଲେଣି। ତ ଏଥର ଛୁଟି ନେଇକି, ଦେହ ଭଲ ଅଛି ବାପାଙ୍କର, ତ ଫାଇନାଲି ଆସିଲି। ବହୁତ ଖୁସି ଲାଗୁଛି ମୋତେ, ବାପା ମାଙ୍କ ସାଙ୍ଗ ନେଇକି ଆସିଛି।
ନାଇଁ, ସ୍ୱାଭାବିକ ଭାବେ ଗୋଟେ ପୁଅ ହେଇକି ଯଦି ବାପା ମାଆଙ୍କ ପାଇଁ କିଛି କର୍ତ୍ତବ୍ୟ ସେବା କରିବା, ଆମର ଇଏ କର୍ତ୍ତବ୍ୟ ହିଁ ଆମର ସେବା। କର୍ତ୍ତବ୍ୟ କୁହାହେବ, ସେବା ବି କୁହାହେବ। ଆପଣ ବାପା ମା ତ ଆସିଛନ୍ତି, ଦର୍ଶନ କରିବେ। ଜଗନ୍ନାଥଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମଟି ଜଗନ୍ନାଥ ଟିଭିରେ ପ୍ରସାରଣ କରାହୁଏ, ଆପଣ ଦେଖୁଥିବେ।
ସବୁବେଳେ ଦେଖିବେ ମୁଁ।
ଦେଖନ୍ତି। ଆପଣଙ୍କର ନିଜସ୍ୱ ଅନୁଭବର କଥା ଟିକେ କୁହନ୍ତୁ।
ନିହାତି ବହୁତ ଅନୁଭୂତି ଅଛି ଜଗନ୍ନାଥଙ୍କୁ ନେଇକି। ଗୋଟେ ରିସେଣ୍ଟ ମୁଁ ମାସେ ତଳେ ଆସିଥିଲି ଦୁର୍ଗା ପୂଜା ଛୁଟିରେ। ତ ଯେତେବେଳେ ମୁଁ ଯାଇଥିଲି ଆନନ୍ଦ ବଜାରକୁ ଅବଢ଼ା ଖାଇବା ପାଇଁ, ସେତେବେଳେ ଅବଢ଼ା ପହଞ୍ଚି ନଥିଲା, ତ ଟିକେ ଟାଇମ୍ ଥିଲା। ସେ ସମୟରେ ଆନନ୍ଦ ଦ୍ୱାର ସାଇଡ଼୍ରେ ଯେଉଁ ଦୋକାନ ସବୁ ଅଛି, ଫଟୋ ବିକ୍ରି ହୁଏ, ଜଗନ୍ନାଥଙ୍କ ମୂର୍ତ୍ତି ବିକ୍ରି ହୁଏ, ମୁଁ ଯାଇ ଟିକେ ମୂର୍ତ୍ତି କିଣିବା ପାଇଁ ଚେଷ୍ଟା କଲି। ସେଠି ମୂର୍ତ୍ତି ଦେଖିଲି ଯେ ମୋତେ ପସନ୍ଦ ହେଲା ନାହିଁ। ତାପରେ ସେ ଦୋକାନୀ ରାଗିଲେ, କହିଲେ ନାଇଁ, ଆପଣ ପସନ୍ଦ ହେଉନି ମାନେ ଆପଣ ଯାଆନ୍ତୁ, ଏଠି ମିଳିବନି। ତ ମନର କେଉଁଠି ନା କେଉଁଠି ଥିଲା ଗୋଟେ ଭଲ ମୂର୍ତ୍ତି ମୋ ପସନ୍ଦରେ କିଣିବି ବୋଲି। ତାପରେ ସେଠୁ ଆସିଲି, ଅବଢ଼ା ଖାଇଲି। ଅବଢ଼ା ଖାଇକି ତାପରେ ଯେଉଁ ଜଷ୍ଟ ବାହାରିକି ମୁଁ ଆସିଛି, ସାମ୍ନାରେ ଜଷ୍ଟ ଯାଉଛି, ଜଷ୍ଟ ମନ୍ଦିରଠୁ ବାହାରିକି ଜଣେ ବ୍ୟକ୍ତି ହଠାତ୍ ଆସିଲା ଆଉ ମୋତେ କହିଲେ, ଭାଇ ମୂର୍ତ୍ତି ନେବେ, ମୂର୍ତ୍ତି ନେବେ? ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ପୁରା। ଯାହା ମୂର୍ତ୍ତି ମୋତେ କହିଲେ, ତାପରେ ମୁଁ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା ମୂର୍ତ୍ତିଟି। ତାପରେ ସିଏ ରେଟ୍ ପଚାରିଲେ, ବହୁତ ଅଧିକା ରେଟ୍ କହିଲେ। ମୁଁ କହିଲି ନାଇଁ ଭାଇ, ଏତେ ରେଟ୍ ହେବନି, ମୁଁ ଅଲଗା ଦେଖିକି ନେବି। ଆଉ ତାପରେ ସେ ମୋତେ ଜମା ହିଁ ଛାଡ଼ିଲେନି, କହିଲେ ନା, ଆପଣ ତ ନେବେ, ଆପଣ ହିଁ ନେବେ। ମୋ ପଛେ ପଛେ କହିଲେ। ବାଧ୍ୟ ତାକୁ ମୁଁ କମ୍ ରେଟ୍ କହିଲି, ଯେମିତି ନନୁଆ ଇଏରେ। ମୁଁ କହିଲି ଅଲଗା ଦେଖି ଭାଇ ଯାଆନ୍ତୁ ଆପଣ। କହିଲେ ନା ନା, ସେ କମ୍ ରେଟ୍ରେ ସେ ମୋତେ ଦେଇ ଦେଇ ଗଲେ। ତ ମୁଁ ତ ଟିକେ ରିଏଲାଇଜ୍ କରିପାରିଲି, କିନ୍ତୁ ପରେ ରିଏଲାଇଜ୍ କଲି କି ପ୍ରକୃତରେ ଭାବର ଠାକୁର କି ମୋ ଭାବନା ବୁଝିପାରିଥିଲେ। ଆଉ ମୁଁ ଜଷ୍ଟ ମନ୍ଦିର ବାହାର ଦିନେ ସାଙ୍ଗେ ସାଙ୍ଗେ ମୋତେ ମୂର୍ତ୍ତି ଟିକେ ଧରିଦେଲେ ହାତରେ ଆଣିକି। ମୁଁ ବହୁତ ଖୁସି, ମୋତେ ଏତେ ମାନେ ଖୁସି ଫିଲ୍ ହେଉଛି କି ଭଗବାନଙ୍କ ପ୍ରତି ମାନେ ଏଇ ଯେଉଁ କୃତଜ୍ଞତା, ମାନେ ଠାକୁରଙ୍କ ଭଲ ପାଇବା ଆଶୀର୍ବାଦ ମୁଁ ପାଇକି ମୁଁ ବହୁତ ବହୁତ ନିଜକୁ ଧନ୍ୟ ମନେ କରୁଛି, ବହୁତ ଖୁସି ଅଛି।
ଏଭଳି ଅନେକ ଅନୁଭବ ଆପଣଙ୍କର ଥିବ ନିଶ୍ଚିତ ଭାବରେ।
ଅନୁଭବ କି ଜବ୍ ଜୀବନରେ ଚାକିରି କରିବି ବୋଲି ବହୁତ ପିଲାଦିନୁ ଇଚ୍ଛା ଥିଲା, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବି। ତ ବହୁତ ଛୋଟ ଛୋଟ ଚାକିରି ମୋର ହେଇଛି ବା ଟିକେ ଟିକେ କମିଯାଏ ସବୁ ବଡ଼ ଚାକିରି। ମୁଁ ଭାବେ ମୋ ଚାକିରି ହେଉନି କ'ଣ ପାଇଁ, ଏତେ ପରିଶ୍ରମ କରୁଛି, ଚାକିରି କ'ଣ ପାଇଁ ହେଉନି? ତ କେଉଁଠି ନା କେଉଁଠି ଭଗବାନଙ୍କର ଇଚ୍ଛା ହିଁ ସେଇଟା ହିଁ ସବୁ ସମସ୍ତଙ୍କ ଭଲ ହେଇଥାଏ। ତ ମୁଁ ଯେଉଁଟା ଭାବେ ସେଇଟା କିଛି କିଛି ବି କାମ ଦେବନି, କାରଣ ଭଗବାନଙ୍କ ଇଚ୍ଛା ମୋ ପାଇଁ କିଛି ନା ଭଲ ଥାଏ। ତ ଫାଇନାଲି ମୁଁ ଗୋଟେ ଟିଚର ଜବ୍ ପାଇଛି, ଆଦର୍ଶ ବିଦ୍ୟାଳୟରେ ଇଂଲିଶ ଟିଚର ଅଛି। ଏଇଟା ମୁଁ ବହୁତ ସାଟିସ୍ଫାଏଡ଼, 100% ସାଟିସ୍ଫାଏଡ଼ କି ଏ ଚାକିରି ପାଇକି। ତ କେଉଁଠି ନା କେଉଁଠି ଭଗବାନଙ୍କ ଇଚ୍ଛା ଥିଲା କି ମୁଁ ଗୋଟେ ଟିଚର ହୁଏ, ଆଉ ତ ସେଇ ପାଇଁ ଅଲଗା ଚାକିରି ହେଉନଥିଲା। ମୁଁ ଭାବେ କି ପ୍ରକୃତରେ ଭଗବାନଙ୍କ ଇଚ୍ଛା ହିଁ ସବୁଠି ବେଷ୍ଟ ଆମ ପାଇଁ, ଆଉ ତାଙ୍କର ଆଶୀର୍ବାଦ ହିଁ ଆମ ପାଇଁ ସବୁବେଳେ ଏକାନ୍ତ କାମ୍ୟ।
ଭଗବାନଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ, ଏ ହିଁ ସତ୍ୟ। ହଉ, ଘରେ ସବୁ କିଏ ଅଛନ୍ତି?
ଘରେ ବଡ଼ ଭାଇ ଅଛନ୍ତି, ଆଉ ଭାଉଜ, ଝିଆରୀ ପୁତୁରା, ବାପା ମା, ଦାଦା ଖୁଡ଼ି, ସାନ ଭାଇ ଭଉଣୀ ସବୁ ଅଛନ୍ତି।
ପରିବାର ପାଇଁ ଆମେ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବୁ। ମାର୍ଗଶିର ମାସ, ଘରେ ତ ପ୍ରତ୍ୟେକ ଓଡ଼ିଆର ଘରେ ଆମେ ମାଆଙ୍କୁ ଉପାସନା କରିଥାଉ।
ମା ବାପା ବହୁତ ଠାକୁର ଭକ୍ତି।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ।
ମାମାଲି ସାହୁ।
ମାମାଲି ସାହୁ, କୋଉଠୁ ଆସିଛନ୍ତି?
ଆଜ୍ଞା, ତାଲଚେରରୁ ଆସିଛି।
ମୁଁ ଯେମିତି ଠିଆ ହେଇଛି। ତାଲଚେରରୁ? ନିଜ ଘର ତାଲଚେର?
ଆଜ୍ଞା, ନିଜ ଘର ତାଲଚେର ଟାଉନ୍, ବଉଳ ଛକ।
କିଏ କିଏ ଆସିଛନ୍ତି ପୁରୀ?
ଆଜ୍ଞା, ସମସ୍ତେ ଆମ ବଡ଼ ଲୋକମାନେ ସମସ୍ତେ, ସାହିରୁ ସମସ୍ତେ, ନିଜ ଲୋକ ବି ଆସିଛନ୍ତି, ଆଉ ଦେଢ଼ ଶାଶୁ ହେରିକା ଆସିଛୁ ଆଉ।
ସାହି ପଡ଼ିଶା ଘର କୁଟୁମ୍ବ ସବୁ ପୁରୀ ଆସ, ଏକାଠି ଗୋଟେ ପୁରୀ ଆସିଲେ ଗୋଟେ
ସାର୍, ଏକାଠି ଆସିଲେ ଗୋଟେ ଅଲଗା ପ୍ରକାର ଅନୁଭୂତି ଅଛି। ଆଉ ଆମେ ଏବେ ବି ଏଇ ପଞ୍ଚୁକରେ ବି କେବେ ଆସିଥିଲୁ ବି ଆଜ୍ଞା।
ପଞ୍ଚୁକରେ ଆସି ପୁଣି ମାର୍ଗଶିର ମାସରେ ଆସିଗଲେଣି। ପ୍ରଭୁଙ୍କ ପ୍ରତି ନିଶ୍ଚିତ ଭାବରେ ପ୍ରଭୁଙ୍କ ଡକରା ଅଛି। ହଉ, ଅନୁଭୂତି କହିବା ପାଇଁ ଆସିଛନ୍ତି। ଆମେ ଆପଣଙ୍କର ଭକ୍ତିଭାବ ମହାପ୍ରଭୁ ପରଖିଛନ୍ତି, ଆପଣ ବି ମହାପ୍ରଭୁଙ୍କୁ ପରଖିଛନ୍ତି, ମହାପ୍ରଭୁ କେତେ ମୋତେ ଭକ୍ତି ଦେଇଛନ୍ତି। କହିଲେ କ'ଣ ଅନୁଭବ କରିଛନ୍ତି ଭକ୍ତି ଦ୍ୱାରା, ଆପଣ କହିବେ?
ଆଜ୍ଞା, ଆର ବର୍ଷ ନଭେମ୍ବର 14 ତାରିଖ ବଡ଼ ଏକାଦଶୀ ପଡ଼ିଥାଏ। ଆମ ସାହିରେ ଜଗନ୍ନାଥ, ଆମ ଗାଁରେ ବି ଜଗନ୍ନାଥ ମନ୍ଦିର ଅଛି। ମୁଁ ଜଗନ୍ନାଥ ମନ୍ଦିର ଯାଇଥାଏ। ମୋ ଜଣେ ଦେଢ଼ ଶାଶୁ ବି ଯାଇଥିଲେ। ଆମେ ଠାକୁର ଦର୍ଶନ କରିଛୁ। ଆଜ୍ଞା, ସେଦିନ ବହୁତ ଜୋରରେ ମୋ ଦେହ ବହୁତ ଖରାପ ଥିଲା। ଏଠୁ ବାଟରେ ଆସିଲା ବେଳକୁ ଆମ ବାଟରେ ଏଠୁ ମୁଁ ଆସିଲା ବେଳକୁ ମୋତେ ଆମ ଦେଢ଼ ଶାଶୁ କହୁଛନ୍ତି, ଆଉ ମାମାଲି, ତୁ ଯିବୁ କିରେ, ପୁରୀ ଯିବା କିରେ? ମୁଁ କହିଲି, ହଉ ଚାଲ ଯିବା ନହେଲେ। ଆଉ ସେଠୁ ଦେହଟା ବାକି ଭଲ ଲାଗୁନଥାଏ, କିନ୍ତୁ ମୁଁ କହିନି ଆଉ ଦେହ ଭଲ ଲାଗୁନି ବୋଲି। କିନ୍ତୁ ମନରେ ଅଛି ଯେ ଭଗବାନଙ୍କୁ ଟିକେ ଦେଖିବି। କିନ୍ତୁ ମୋ ମନରେ ଅଛି ମୁଁ ବଳଭଦ୍ରଙ୍କୁ ନ ଦେଖେ, ସୁଭଦ୍ରାଙ୍କୁ ନ ଦେଖେ, କିନ୍ତୁ ମୁଁ ଖାଲି କାଳିଆ ଠାକୁରଙ୍କୁ ଆଉ ଲକ୍ଷ୍ମୀ ମାଆଙ୍କୁ ଦେଖେ। କିନ୍ତୁ ଭଗବାନ କହୁଛି, ଏଇଟା ହେଉଛି ଧର୍ମର ଦ୍ୱାର, ଧର୍ମ ଦ୍ୱାରରେ ପାତର ଅନ୍ତର ନାହିଁ। ସଂସାରରେ ପାତର ଅନ୍ତର ତମମାନେ କରୁଛ, କିନ୍ତୁ ମୋ ଦ୍ୱାରେ ପାତର ଅନ୍ତର ନାହିଁ। ଆଗ ମୋ ଭଉଣୀ, ମୋ ଭାଇ, ସେମାନଙ୍କୁ ଧରିକି ମୁଁ ଯାତ୍ରା କରୁଛି। ତୁ କେମିତି ଭାବିଲୁ ଯେ ତୁ ମୋ ଭାଇ ଭଉଣୀକୁ ନ ଦେଖି ତୁ ମୋତେ କେମିତି ଦେଖିବୁ? ତୁ ଏତେ ବଡ଼ କଥା କେମିତି ଭାବିଲୁ? ମୁଁ ଦେହ ଖରାପ ଏଇରେ ଆସି, କିନ୍ତୁ ମୁଁ ଏତେ ମନରେ ପାତର ଅନ୍ତର କରିବି, ମାନେ ଭଗବାନଙ୍କର କେଡ଼େ ବଡ଼ ଦୟା, ମାନେ ମୁଁ ଏଇ ଭିତରୁ ଏତେ ଗହଳିରେ କେମିତି ଗଲି ହେଇ ମନ୍ଦିରକୁ, କିନ୍ତୁ ଭଗବାନଙ୍କର ଦେଖ ଗୋଟେ କେଡ଼େ ବଡ଼ ତ ମୋତେ ଅନୁଭୂତି ଦେଇଛନ୍ତି। ତାଙ୍କ ଦର୍ଶନ ସେ ମୋତେ ଦେଇନାହାନ୍ତି। ମୁଁ ଯେତେ ଥର ଭିତରକୁ ଗଲି, କେବଳ ଯେଉଁ ସୁଭଦ୍ରାଙ୍କୁ ଦେଖିଛି, ବଡ଼ ଭାଇଙ୍କୁ ଦେଖିଛି, କିନ୍ତୁ ଜଗନ୍ନାଥ ମୋତେ ଜମା ଦର୍ଶନ ଦେଇନାହାନ୍ତି। ମୁଁ ତାପରେ ଅନୁଭବ କଲି, ମୁଁ ତ ଆଇଥିଲି କେବଳ ମୁଁ ବଳଭଦ୍ରଙ୍କୁ ଦେଖିବିନି କି ସୁଭଦ୍ରାଙ୍କୁ ମୁଁ ଦେଖିବିନି, ମୁଁ ଖାଲି ପ୍ରଭୁ ଜଗନ୍ନାଥ, ମୁଁ ଖାଲି ଜଗନ୍ନାଥଙ୍କୁ ହିଁ ଦେଖିବି, ମୁଁ ଆଉ କାହାକୁ ଦେଖିବିନି। କିନ୍ତୁ ପ୍ରଭୁ କ'ଣ ଲୀଳା କଲେ, ସିଏ କହିଲେ, ନା ନା, ଏଇ ଧର୍ମ ଦାଣ୍ଡରେ ପାତର ଅନ୍ତର ନାହିଁ, ପାତର ଅନ୍ତର ନାହିଁ। ସେ କହିଲେ ତ ନାହିଁ ଯେ ଦେଖାଦେବେନି ଜମା। ଆଉ ମନରେ ପାତର ଅନ୍ତର ରଖିଲେ ସେ ଜମା କେବେ ବି ସେ ଦେଖାଦେବେନି। ଆଉ ଭକ୍ତି ଟିକେ ତ ନଥିଲେ ସେ ତ ଜମା ଦେଖାଦେବେନି। ଆଉ ମୁଁ ନିଜେ ମାନୁଛି ମୋ ଭୁଲ ଯେ ମୋ ମନରେ ପାତର ଅନ୍ତର ଥିଲା ଯେ ମୁଁ ବଳଭଦ୍ରଙ୍କୁ ଦେଖିବିନି, ସୁଭଦ୍ରାଙ୍କୁ ଦେଖିବିନି, ମୁଁ ଖାଲି ଜଗନ୍ନାଥଙ୍କୁ ଦେଖିବି। କିନ୍ତୁ ଜଗନ୍ନାଥ କହିଲେ, ମୋ ଧର୍ମ ଦାଣ୍ଡରେ ଅଧର୍ମର ନାହିଁ, ମୋର ପାତର ଅନ୍ତର ନାହିଁ। ତ ମନରେ ଅଛି।
ମହାପ୍ରଭୁ ଏତେ କଥା ଭକ୍ତଙ୍କ ସହିତ ହୁଅନ୍ତି, ଏତେ କଥା ଭକ୍ତ ଅନୁଭବ କରେ। ଆପଣ ଯେତେବେଳେ ଭକ୍ତଙ୍କର ଇଏ ଭକ୍ତିର କଥା ଶୁଣୁଛନ୍ତି, ଆପଣ ଭାବୁଥିବେ ମହାପ୍ରଭୁ କ'ଣ ଏତେ କଥା ହେଉଛନ୍ତି? ବାସ୍ତବରେ ମହାପ୍ରଭୁ ଏ ରତ୍ନ ସିଂହାସନ ଶ୍ରୀମନ୍ଦିର ଭିତରେ ପ୍ରତ୍ୟେକ ଭକ୍ତଙ୍କ ସହିତ କଥା ହୁଅନ୍ତି, ପ୍ରତ୍ୟେକ ଭକ୍ତକୁ ସେ ଦର୍ଶନ ମଧ୍ୟ ଦେଇଛନ୍ତି। ଆପଣ ଭାବନା ଭିତରେ ଥିଲା ଯେ କେବଳ ବଳଭଦ୍ରଙ୍କୁ ଦେଖିବିନି, ସୁଭଦ୍ରାଙ୍କୁ ଦେଖିବିନି, କେବଳ ଜଗନ୍ନାଥଙ୍କୁ ଦେଖିବି, କିନ୍ତୁ ତାହା ମହାପ୍ରଭୁ ଓଲଟା କରିଦେଲେ।
ଆଜ୍ଞା, ସେ କହିଲେ ତୁ କେତେ ପାତର, ତୁ ମୋତେ ଭକ୍ତିରେ ଡାକିଲେ କ'ଣ ହେଲା, ତୁ ତ ମୋ
ତାପରେ କ'ଣ ହେଲା ଯେତେବେଳେ ଭୁଲଟାକୁ ସ୍ୱୀକାର କଲେ?
ତାପରେ ମୁଁ ଫେରି ଆସିଲି ବାହାରକୁ। ଭାରି ମନ ଦୁଃଖ, ମୁଁ ତ ଆଇଥିଲି କେବଳ ଖାଲି, ମୁଁ ତ ଖାଲି ଆସିଥିଲି କାଳିଆକୁ ଦେଖିବି ବୋଲି। ମୁଁ ତାପରେ ମୁଁ ବାଟରେ ଏମିତି ଯାଉଥାଏ, ମୁଁ କହିଲି ଏମିତି ଆଉ ମନରେ ଭାବିଲି ବୋଲି ଆଉ ମୁଁ ଜଗନ୍ନାଥଙ୍କୁ ଆଉ ଦେଖିପାରିଲିନି କି। ଏଠୁ କେତେ ବଡ଼ ଭାଇଙ୍କୁ, ଆମ ସାହିରେ ଗାଁରେ ଜଗନ୍ନାଥ ମନ୍ଦିର ଅଛି, ବଡ଼ ଭାଇଙ୍କୁ କହିଲି। ମୁଁ ଜାଣି ବଡ଼ ଭାଇଙ୍କର ଯେ ବଡ଼ ଭାଇଙ୍କର ତ ବଡ଼ ପୁରା କରୁଣା ତାଙ୍କର, ମହାପ୍ରଭୁଙ୍କର ବଡ଼ ଭାଇ ବଳଭଦ୍ରଙ୍କର। ଏଠୁ ଭଗବାନଙ୍କୁ କହିଲି, ଜଗନ୍ନାଥ କେବେ ଦର୍ଶନ ଦେଇନଥାନ୍ତେ ଯଦି ମୁଁ ବଳଭଦ୍ରଙ୍କୁ ନ କହିଥାନ୍ତି। ବଳଭଦ୍ରଙ୍କୁ କହିଲି, ମହାପ୍ରଭୁ କେଡ଼େ ବଡ଼ ଦୟାଳୁ, ମହାପ୍ରଭୁ ପୁଣି ମୋତେ ଆଣିଲେ। ତାପରେ ମୁଁ ଯେଉଁ ଦୁଇଥର ଆସିଛି, ଭଗବାନ ପତିତ ପାବନ ନାରାୟଣ ଚକ୍ରନାରାୟଣ ଶୁଣୁଛନ୍ତି ଲକ୍ଷ୍ମୀ ନାରାୟଣ, ମହାପ୍ରଭୁ ମୋ ମନରୁ ପାତର ଅନ୍ତର ଆଜ୍ଞା ଛାଡ଼ି ଯାଇଛି, କିଛି ନାହିଁ। ମୋ ପାଇଁ ବଳଭଦ୍ର, ସୁଭଦ୍ରା, ମା ଜଗନ୍ନାଥ।
ଘରେ ସବୁ କିଏ ଅଛନ୍ତି? ପିଲାପିଲି, ସ୍ୱାମୀ, ପରିବାର?
ହଁ ଆଜ୍ଞା, ମୋର ସ୍ୱାମୀ ଗୋଟେ ବୋଲି ପୁଅ ମୋର ଅଛନ୍ତି, ଶାଶୁ ଶ୍ୱଶୁର, ଯା, ଦେଢ଼ଶୁର, ଦିଅର ସମସ୍ତେ ଅଛନ୍ତି।
ପାତର ଅନ୍ତର କରିବେ ନାହିଁ କାହାକୁ ବୋଲି ମହାପ୍ରଭୁଙ୍କର ଇଏ କ୍ଷେତ୍ରରୁ ଆପଣ ଶିଖିକି ଗଲେ। ସେ ଶିକ୍ଷାକୁ ଆପଣ ଅନୁଭବ କରନ୍ତୁ, କାର୍ଯ୍ୟରେ ଲଗାନ୍ତୁ, ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ମାର୍ଗଶିର ମାସ ନା ଲକ୍ଷ୍ମୀକି ବି କହିବେ ପୂଜା କରିବେନି?
ନାଇଁ, ଲକ୍ଷ୍ମୀଙ୍କୁ ମୁଁ ପୂଜା କରେ। ହଁ, ଲକ୍ଷ୍ମୀ ନାରାୟଣ ସଦାବେଳେ।
ନାଇଁ, ସୁଭଦ୍ରାଙ୍କୁ କହିଲେ ଦେଖିବି ନାହିଁ।
ହଁ ସାର୍, ମୁଁ କିନ୍ତୁ ମନରେ ଭାବିଥିଲି ମୁଁ ତାଙ୍କୁ ଦେଖିବିନି, ମୁଁ କିନ୍ତୁ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ଦେଖିବି। କିନ୍ତୁ ଆଜ୍ଞା ମୁଁ ତ ଏତେ ଜାଣିନଥିଲି। ବଡ଼ର ବହୁତ ବଡ଼ କଥା, ନମିତା ମ୍ୟାମ୍ ଗୋଟେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ କରି ମାନେ ସେ ଆମକୁ ଜଣେଇଦେଲେ ଭଗବାନ କ'ଣ, ଭଗବାନଙ୍କ ସହିତ ଯେଉଁମାନେ ରହୁ, ଭଗବାନ କହୁଛି ମୁଁ ବଡ଼ ନୁହଁ, ତୁ ମୋତେ କ'ଣ ବଡ଼ ବୋଲି ଭାବୁଛୁ? ତୁ ଆଗ ମୋ ପାଖରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଗ ବଡ଼ ବୋଲି ଦେଖେ, ମୁଁ ବଡ଼ ନୁହଁ।
ହଉ, ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦିଆଗଲା। ଲକ୍ଷ୍ମୀକି ପୂଜା କରିବେ, ସୁଭଦ୍ରାଙ୍କୁ ଡାକିବେ, ବଳଭଦ୍ରଙ୍କୁ ଡାକିବେ, ଜଗନ୍ନାଥଙ୍କୁ ଡାକିବେ। ତାଙ୍କର ପରିବାରକୁ ଆମେ ଭୁଲିବାନି। ତାଙ୍କ ପରିବାରକୁ ଭୁଲିଗଲେ ସିଏ ଆମ ପରିବାରକୁ ଭୁଲିଯିବେ।
ହଁ, ଜଗନ୍ନାଥ ଭଗବାନ କହୁଛନ୍ତି ତୁ ସମସ୍ତଙ୍କୁ ଡ଼ାକେ, ଆଉ ପ୍ରଭୁଙ୍କର ଗୋଟେ ଦୟା ଅଛି। ଭଗବାନ କହୁଛି, ଯଦି ତୁ ଆମମାନଙ୍କୁ ଛାଡ଼ି ଆଉ କାହାକୁ ବି ଡାକି, ମାନେ ଧର ସଂସାର ମାୟାରେ ଫସିଯିବୁ, ସେ ଦୁଃଖଟା ଜୀବନରେ ଦୁଃଖ। ମୁଁ କିନ୍ତୁ ଭଗବାନ ଜାଣିପାରିଲିନି। ଭଗବାନ କହୁଛି, ଯଦି ତୁ ମୋତେ ଛାଡ଼ିବୁ, ଅନ୍ୟ କୁଆଡ଼େ ଯିବୁ, ତୋ ଜୀବନରେ ଦୁଃଖଟା ହିଁ ଦୁଃଖ। କିନ୍ତୁ ଭଗବାନ
ହଉ, ସଂସାର ଭିତରେ ଆପଣ ରହି ଦୁଃଖ ଭୁଲି ଯାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।